ଏବେ ମୁଁ ଗାଧେଇକି ଆସିଲି। ଏବେ ହେଇଛି ସନ୍ଧ୍ୟା 4ଟା ଘଣ୍ଟା ଏମିତି ହେବ। ମୁଁ ଜଷ୍ଟ ଗାଧେଇକି ଏବେ ଆସିଲି, ମୁଣ୍ଡ ଫୁଣ୍ଡ ଧୋଇକି ଆସିଲି, ସେଥିପାଇଁ ପୁରା ମୁଣ୍ଡ ଶୁଖେଇବା ପାଇଁ ଖୋଲା କରିଛି ଏବେ ଚୁଟି। କାଲି ହେଉଛି ଆମର ଫର୍ଷ୍ଟ ରମଜାନ, ଯେମିତିକି କାଲି ହେଉଛି ରୋଜା, ଫର୍ଷ୍ଟ ରୋଜା। କାଲିଠାରୁ ରମଜାନ ଲାଗିବା ଷ୍ଟାର୍ଟ ହେଉଛି 18 ଫେବୃଆରୀ ଠାରୁ, ଆଜି 17 ଫେବୃଆରୀ। ତ ସେଥିପାଇଁ ଆଜି ପୁରା ଘର ସବୁ କ୍ଲିନ୍ କଲି। ପୁଅ ଝିଅଙ୍କୁ ଦୁଇ ଜଣଙ୍କୁ ବି ମୁଣ୍ଡ ଧୋଇକି ଗାଧେଇ ଦେଲି। ଆଜି ମୁଁ ବି ମୁଣ୍ଡ ଧୋଇକି ଗାଧେଇଲି, ତାକି ସକାଳୁ ଉଠି ଆମେ କାଲି ରୋଜା ରଖିପାରିବୁ। ମେ ବି ଇନଶାଲ୍ଲା କାଲି ମୁଁ ରୋଜା ରଖିବି, ପ୍ରଥମ ରୋଜା। ତ ଦେଖାଯାଉ କ'ଣ ହେଉଛି। ସକାଳ ଭୋରୁ ଉଠିକି ଆମକୁ ସେହେରି କରିବାକୁ ପଡ଼େ। ଯଦି ମୁଁ ଉଠି ପାଇଲି ନିଦରୁ ସେହେରି କରିବା ପାଇଁ, ଦେନ୍ ମୁଁ ରୋଜା ରଖିପାରିବି ଇନଶାଲ୍ଲା। ମୁଁ ରଖିବା ପାଇଁ ଚାହୁଁଛି, ଦେଖାଯାଉ କ'ଣ ହେଉଛି। ମୋ ସ୍ୱାମୀଙ୍କୁ ବି କହିଛି ଚାଲ ସାଙ୍ଗ ହେଇକି ରଖିବା, ଆସନ୍ତୁ ସେ, ତାଙ୍କୁ ବି କହିବି କି ଚାଲ ସାଙ୍ଗ ହେଇକି ରଖିବା। ସେ ଯଦି ରଖିବେ ଭଲ କଥା, ବଟ୍ ମେ ବି ସେ ରଖନ୍ତିନି। ବଟ୍ ମୁଁ ତ ରଖେ, ବଟ୍ ସିଏ ରଖନ୍ତିନି। ଦେଖାଯାଉ କ'ଣ ହେଉଛି, ସେ ରଖୁଛନ୍ତି କି ନାହିଁ। ଏବେ ପୁଅ ଅଛି, ପୁଅକୁ ଟ୍ୟୁସନ୍ ନେଇକି ଯିବି 5ଟାରେ। ଝିଅ ଶୋଇଛି, ସ୍ୱାମୀ ଯାଇଛନ୍ତି ବାହାରେ କିଛି କାମରେ। ଆଉ ମୁଁ ଏବେ ଗାଧେଇକି ଆସିଲି, ବାସ୍ ଆରାମ କରୁଛି, ଆଉ ଏବେ କିଛି କାମ ନାହିଁ ଫିଲହାଲ। ଏବେ ହେଇଛି ରାତି 12ଟା। ହଜବେଣ୍ଡ ଯାଇଛନ୍ତି ବାହାରକୁ, ମୋ ପିଲା ପୁଅ ଝିଅ ଦୁଇ ଜଣ ଯାକ ଶୋଇସାରିଛନ୍ତି। ମୁଁ ଏବେ ଭିଡ଼ିଓ ବନେଇବାର କାରଣ ହେଉଛି ଏଇଆ ଯେ କି ଆଜି ହେଉଛି ରୋଜାର ସେକେଣ୍ଡ ଡେ, ମାନେ ରମଜାନର ସେକେଣ୍ଡ ଡେ। ତ ଫର୍ଷ୍ଟ ଡେ ମୁଁ ରଖିନଥିଲି କିଛି କାରଣ ପାଇଁ, ସେକେଣ୍ଡ ଡେ ମୁଁ ରୋଜା ରଖିବା ପାଇଁ ଯାଉଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି କି ମୁଁ ରୋଜା ପ୍ରତିବର୍ଷ କେମିତି ରଖେ। ମାନେ ତ ମୁଁ ଆମର ବ୍ରତ ରଖିଲା ମାନେ ଆମେ ଫଲ୍ ଫ୍ରୁଟ୍ ଆମର ଖାଆନ୍ତି, ବଟ୍ ଏଠି ରୋଜା ୱିଦାଉଟ୍ ପାଣିରେ ଆମକୁ ରହିବାକୁ ପଡ଼ିବ, ମାନେ ଦିନସାରା ଛେପ ବି ଢୋକିବାକୁ ପଡ଼ିବନି। ସୋ ସେଥିପାଇଁ ଏବେଠୁ ମୁଁ ଷ୍ଟାର୍ଟ କଲି। ଯେମିତିକି ମୁଁ ସାଫ ପାକ ନଥିଲି ବୋଲି ମୁଁ ଗାଧେଇକି ଆସିଲି ରାତି 8ଟାରେ ମୁଣ୍ଡ ଧୋଇକି, ସେଥିପାଇଁ ଚୁଟି ଖୋଲା ରଖିଛି ଚୁଟି ଶୁଖେଇବା ପାଇଁ। ତ ମୁଁ ଗାଧେଇକି ଆସିଲି ଏବେ ରାତି 8ଟାରେ। ତ ସକାଳୁ ଉଠିବି 5ଟାରେ ସେହରି କରିବା ପାଇଁ। ତ ସେଥିରେ ବି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କି ମୁଁ ସେହରି କେମିତି କରେ, କ'ଣ କରେ, ତ ସବୁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ଏବେ ଆପଣମାନଙ୍କୁ ଖାଲି ଭିଡ଼ିଓ କହିବା ପାଇଁ ଆଇଛି ଯେ ଏ ଭିଡ଼ିଓଟା କେବଳ ଆଜିର ରମଜାନ ପାଇଁ। ତ ଠିକ୍ ଅଛି, ତ ଆପଣ ରେଡ଼ି ରୁହନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସେହରି ଠାରୁ ନେଇକି ଇଫତାରି ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରେ, ସେହରି କେମିତି କରେ, ଇଫତାରି କେମିତି କରେ, ରୋଜାରେ ମୁଁ କେମିତି କ'ଣ ଘର ବି ମ୍ୟାନେଜ୍ କରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଜି ପୁରା ଦିନ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। କିଛି ସାଙ୍ଗମାନଙ୍କୁ କହିକି ରଖିଥିଲି କି ମୋତେ ଟାଇମ୍ରେ ଟିକେ ଉଠେଇ ଦେବା ପାଇଁ, ଯଦି ନ ଉଠିବି ମୁଁ ସେହରି କରିପାରିବିନି ଆଉ ରୋଜା ବି ମୋର ରହିହେବନି। ସେଥିପାଇଁ ସାଙ୍ଗମାନଙ୍କୁ କହିବା ଦ୍ୱାରା ସେମାନେ 5ଟା 36ରେ ମୋତେ ଫୋନ୍ କରିକି ଉଠେଇ ଦେଇଥିଲେ। ହାଲାକି ମୁଁ ଆଲାର୍ମ ଲଗେଇଥିଲି ଆଉ 5ଟା 44ର ଟାଇମ୍ ଥିଲା ସେହରି କରିବା ପାଇଁ। ତ 10 ମିନିଟ୍ ଆଗରୁ ମୁଁ ଉଠିକି ବ୍ରସ୍ କରିକି ୱଜୁ କରିକି ମୁଁ ସେହରି କରିବା ପାଇଁ ବସି ପଡ଼ିଥିଲି। ଆଉ ତା ପୂର୍ବରୁ ଆମକୁ କରିବାକୁ ପଡ଼ିଥାଏ ନମାଜ। ତ ନମାଜ ତ ମୋତେ ଆସେନି, ବଟ୍ କିନ୍ତୁ ମୋତେ ଜଣେ କହିଛନ୍ତି କି ଯଦି ନମାଜ ନ ଆସୁଛି, ତୁମେ ଖାଲି ବସିକି ଆଲ୍ଲାହ ତାଲାକୁ ଖାଲି ଖାଲି ଡାକିବା କଥା। ଆଉ ଇଏ ହେଉଛି ରାତିରୁ ଗରମ କରିକି ମୁଁ ୟା ଭିତରେ ସବୁ ଡ୍ରାଏ ଫ୍ରୁଟ୍ସ, ମଖାନା, ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ପକାଇକି ଗରମ କରିକି ରଖିଦେଇଥିଲି ରାତି 12ଟାରେ, ତାକି ସକାଳୁ ଉଠିକି ଥଣ୍ଡା ହେଇଯାଇଥିବ, ଯେତେବେଳେ ମୁଁ ଭୋର ଭୋରୁ ଉଠିକି ଖାଇପାରିବି। ତ ତାକୁ ତ ରେଡ଼ି କରିକି ରଖିଦେଲି ଚିନି ଫିନି ପକାଇକି, ତାକି ଦିନ ସାରା ମୋର ଭୋକ ଶୋଷ କିଛି ଲାଗିବନି ବୋଲି, ଟିକେ ହେଲ୍ଦି ବି ରହିବ ଆଉ ମୋତେ ହିମ୍ମତ ବି ବଢ଼ିବ, ତାକତ ବି ରହିବ। ସେଥିପାଇଁ ତ ମୁଁ ମୋର ଭୋଜି ଭୋଜି ସବୁ ହେଇସାରିଥିଲା, ଆସିକି ବସି ପଡ଼ିଥିଲି ମୋ ମୁଣ୍ଡରେ ଦୁପଟ୍ଟା ଲଗେଇକି। ଆଉ ମୁଁ ରାତିରେ ହିଁ ଗାଧେଇ ସାରିଥିଲି। ତ ଭୋଜୁ ତ ମୋତେ ଆସେନି, ମୁଁ ଖାଲି ଗୋଡ଼ ହାତ ମୁହଁ ଯାହା ହେଲେ ମୁଁ ସେମିତି ଖାଲି ଧୋଇ ପକେଇଲି। ଭୋଜୁ ବହୁତ କଷ୍ଟ ଲାଗେ ମୋତେ, ମୁଁ ଶିଖିନି। ତ ଖାଲି ଏମିତି ମୁଣ୍ଡରେ ଦୁପଟ୍ଟା ପକେଇକି ମୁଁ ବସିଲି ଆଉ ଖାଲି ଆଲ୍ଲାହ ତାଲାଙ୍କୁ ମନେ ପକେଇଲି ଆଉ ତାଙ୍କୁ ଖାଲି କହିଲି କି ମୁଁ ଯାହା ବି ଭୁଲ କରିବି ମୋତେ କ୍ଷମା କରିବେ, ଆଉ ମୋତେ ଆସେନି, ମୁଁ କିନ୍ତୁ ମୋ ହିସାବରୁ ମୁଁ ଟ୍ରାଏ କରୁଛି, କୋସିସ କରୁଛି, ପ୍ଲିଜ୍ ମେରି ଦୁଆ କବୁଲ କିଜିଏ। ମୁଁ ବାସ୍ ମୋ ହିସାବରେ ମୁଁ ଖାଲି ତାଙ୍କୁ କହୁଥିଲି, ମାନେ ଡାକୁଥିଲି ଠାକୁର ଆଲ୍ଲାହ ତାଲାଙ୍କୁ। ତାପରେ ମୋ ସେହରି କରିବା ଟାଇମ୍ ହେଇଯାଇଥିଲା। ପୁଅ ଝିଅ ବି ସେମାନେ ସବୁ ଶୋଇ ପଡ଼ିଥିଲେ। ଆଉ ଇଏ ଏତେ ବି ମାନେ ଏତେ ସହଜ ନୁହେଁ, ଦିନସାରା ଆମକୁ ଭୋକ ପ୍ୟାସରେ ରହିବାକୁ ପଡ଼ିବ। କିନ୍ତୁ ହେଲେ ମୁଁ ଟ୍ରାଏ କରିଥିଲି। ମୁଁ ସବୁ ବର୍ଷ ତ ରହେ, ବଟ୍ ସବୁ ବର୍ଷ ପୁରା 30ଟା ରୋଜା ମୁଁ କମ୍ପ୍ଲିଟ୍ କରିପାରେନି। ମୁଁ ଯେତେବେଳେ ଯାହା ହୁଆ। ଆଉ ଇଏ ହେଉଛି ବହୁତ କଷ୍ଟ, କିନ୍ତୁ ଏତେ ନୁହେଁ କି ବହୁତ ଆସାନ ନୁହେଁ, ବହୁତ କଷ୍ଟ। କଷ୍ଟ ମିନ୍ସ ଦିନସାରା ପିଲାମାନଙ୍କୁ ନେଇକି ରୋଜା ରହିବା, ଯେଉଁମାନେ କରୁଛନ୍ତି ସେମାନଙ୍କୁ ତ ମାନେ ସାଲ୍ୟୁଟ୍ ୟାର। ମୁଁ ତ କରିପାରେନି। ମୁଁ କିନ୍ତୁ ଦୁଇ ତିନିଟା, ପାଞ୍ଚଟା, ଛଅଟା ଯେତିକି ମୋ ଦ୍ୱାରା ହେଇପାରେ ମୁଁ ରଖେ। ମୁଁ କେବେ ବି ଆଜି ପର୍ଯ୍ୟନ୍ତ 6ଟା 10ଟା ପର୍ଯ୍ୟନ୍ତ ରଖିନି। ମୁଁ ଦୁଇଟା ରୋଜା ରଖେ, ମାନେ ଗୋଟେ ଫାର୍ଷ୍ଟ ରୋଜା, ଗୋଟେ ଲାଷ୍ଟ ରୋଜା, ମାନେ ଫାର୍ଷ୍ଟ ଦିନ ଆଉ ଲାଷ୍ଟ ଦିନ ମୁଁ ଦୁଇଟା ହିଁ ରଖେ ସବୁବେଳେ। ଆଉ ମୋତେ ଏତେ ଜୋରେ ନିଦ ଆସୁଥିଲା ନା, ମାନେ ସାଙ୍ଗମାନେ, ମୁଁ କ'ଣ କହିବି ଆପଣମାନଙ୍କୁ, ମୋତେ ଏତେ ଜୋରେ ନିଦ ଆସୁଥିଲା, ମୁଁ ଖାଇ ବି ପାରୁନଥିଲି। ରାତିରୁ ଉଠିକି କାହାକୁ ଭୋକ ଲାଗେ ଯେ ଖାଇବା ପାଇଁ? ଆଉ ମୋତେ ନିଦ ଆସୁଥିଲା, ମୁଁ ଯେ ଶୋଇକି ମୁହଁ ହାତ ଧୋଇକି ପୁଣି ଖାଇକି ଶୋଇବାକୁ ପଡ଼ୁଛି ନା, ଜମାରୁ ବି ନିଦ ଆସୁନି। ପୁଅ ଝିଅ ସ୍ୱାମୀ ସେମାନେ ସବୁ ଶୋଇ ପଡ଼ିଥିଲେ ଆଉ ଜମାରୁ ବି ଭୋକ ଲାଗୁନଥିଲା, ଜବରଦସ୍ତି ଖାଇବାକୁ ପଡ଼ିଥିଲା। ପିଠା ପାଇଁ ପିଠଉ କରିଛି, ଦେଖ ପୁରା ହାଣ୍ଡିଏ କରିଛି, କିନ୍ତୁ କିଏ ଖାଇବ ସେଇଟା ମୁଁ ଭାବୁଛି। ପିଠା ଢାଙ୍କିକି ରଖିଛି, ପିଠା ହେଉଛି ମୋ ସ୍ୱାମୀ ଖାଇବେ। ଏଥିରେ ମୁଁ ରଖିଛି ଘୁଗୁନି କରିଥିଲି, ଆଉ ଏଇଠି ରଖିଛି ମୁଁ ନଡ଼ିଆ ଚଟଣି। ନଡ଼ିଆ ଥିଲା, ମୁଁ ସେଟା ଭାବିଲି ଚଟଣି କରିଦେବି, ଖାଇବେ ପିଲା, ପୁଅ ଝିଅ ସମସ୍ତେ ଖାଇବେ ଚଟଣି ଦୋସା ସାଙ୍ଗରେ। ଭାବୁଥିଲି ମସଲା ଦୋସା ବନେଇବି ବୋଲି, ବଟ୍ ଯେହେତୁ ମୁଁ ରୋଜା ଅଛି ଆଜି, ତ ମୁଁ ତ ଖାଇବିନି। ଆଉ ସେଥିପାଇଁ ଖାଲି ଘୁଗୁନିଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିଲାକୁ ତ ସୁନ୍ଦର ଲାଗୁଛି, ମୋତେ ମନ ହେଉଛି ଖାଇବା ପାଇଁ, ବଟ୍ ମୁଁ ରୋଜା ଅଛି, ଖାଇପାରିବିନି। ସେଟା ସନ୍ଧ୍ୟାବେଳକୁ ଖାଇବି ଯଦି ବଞ୍ଚିବ।
ଗୋଟେ ପିଠା ପର୍ଯ୍ୟନ୍ତ ମୋର ରେଡ଼ି ହେଇଛି। ଆଉ ଦୁଇ ତିନିଟା ରେଡ଼ି କରିକି ମୋ ସ୍ୱାମୀଙ୍କୁ ଦେବି, ଖାଇବେ। ଖାଇଦେଇକି ସେ ଯିବେ ପନବିଲ ଟିକେ କିଛି କାମରେ, କାମ ଅଛି। ଦେନ୍ କେବେ କେବେ ଏ ପିଠା ଭାଙ୍ଗି ବି ଯାଏ। କହିପାରିବେ କି କ'ଣ ପାଇଁ ଭାଙ୍ଗୁଛି? ଏଇଟା ମୋର ସ୍ଲୋ ଥିଲା ବୋଧେ ଏଇଟା। ତ ଆଜି ମୋର ରୋଜା ଅଛି, ସେଥିପାଇଁ ଆଜି ଖାଇପାରିବିନି। ଆଜି ଦେଖିଲା ମୁଁ ବଢ଼ିଆ ଡିଶ୍ ବନେଇଛି, କିନ୍ତୁ ମୋର ବହୁତ ଫେଭରେଟ୍ ପିଠା ଘୁଗୁନି, ମୋର ବହୁତ ଫେଭରେଟ୍, କିନ୍ତୁ ମୁଁ ଖାଇପାରିବିନି କାରଣ ମୁଁ ରୋଜା ପାଇଁ। କ'ଣ ଭଲ ଲାଗୁଛି ପିଠା? अच्छा लग रहा है पिठा? अच्छा, घुगनी अच्छा नहीं लग रहा? खा के बताओ। मेरा मैं पिठा लेके आता दूसरा, ठीक है? आया, चटनी है, पापा के साथ खाओ। चटनी अलग से दूँ क्या तुमको प्लेट में?
थोड़ा सा देना।
दो प्लेट में दे, वो प्लेट दे दो मेरे को, प्लेट में दे देती हूँ।
मम्मा, जो भी देना, थोड़ा देना।
और भाजी दूँ आपको? भाजी दूँ?
मम्मा, मम्मा, ऐसा देना।
भाजी दूँ क्या आपको?
नहीं, ऐसा दो। ये लो भाजी दो।
भाजी दे, चटनी तीखा खाएगा।
चटनी तीखा है, वो खा लेता है।
ये लो बेटा।
दो रस्सा खाली थोड़ा सूखा सूखा है, हो गया। ଆମ ଭାଷାରେ ଏଟାକୁ ପିଠା କହନ୍ତି ଆଉ ତମ ଭାଷାରେ ଏଟାକୁ ଡୋସା କହନ୍ତି। ତ ଆପଣ କୁହନ୍ତୁ ଯେ ଦୋସାଟା ଖାଇବା ଭଲ ଲାଗୁଛି ନା ପିଠା ସାଙ୍ଗରେ ଘୁଗୁନି ଖାଇବାକୁ ଭଲ ଲାଗୁଛି? ସଚ୍ ବତାଅ, ପିଠା ସାଙ୍ଗରେ ଘୁଗୁନି ଭଲ ଲାଗୁଛି ନା ଏଇଟାକୁ ମସଲା ଡୋସା କରିକି ବନେଇକି ଦେଲେ ଭଲ ଲାଗେ?
घुगनी साथ।
घुगनी साथ अच्छा लगता है ना? और इससे तो और चिकन के साथ भी खाओ तो भी अच्छा लगता है। हाँ, चिकन के साथ खाओगे ना और मज़ा आएगा। अच्छा है।
एक बार खाया ना।
हाँ, अच्छा लगता है ना? ହଁ, ସବୁ ବର୍ଷ ତ ମୁଁ ରୋଜା ରଖେ, ବଟ୍ ସବୁ ବର୍ଷ କେଜାଣି କେମିତି ଲୋକମାନେ ରୋଜା ରଖିଦିଅନ୍ତି। ମୁଁ ପିଲାବେଳେ କେବେ ବି ଉପାସ ରହେନି କେବେ ଏମିତି ଯେମିତି ଜାଗର ହେଇଗଲା, ଆମର ଭାଲୁକୁଣି ପୂଜା ହେଇଗଲା। ବାବା, थोड़ा आवाज़ कम करोगे ପ୍ଲିଜ୍? ତ ଯେତିକି ଉପାସ ମୁଁ କେବେ କୌଣସି ଉପାସ କରିନି। ଯଦି ବି ଉପାସ କରିବି, ଖାଇ ପିଇକି ମୁଁ ଉପାସ ରହିଥାଏ। ସତ କହୁଛି, ମୁଁ କେବେ ପିଲାବେଳେ କେବେ ବି ମୁଁ ଲୟାଲରେ ଉପାସ କରିନି କେବେ, ମାନେ ଗୋଟେ ଇମାନଦାରୀରେ ଉପାସ ମୁଁ କରିନି କେବେ, କୌଣସି ଉପାସ କରିନି ମୁଁ। ଅଖିଆ ପିଆ ମୁଁ ରହିପାରେନି। ବଟ୍ ବାହାଘର ପରେ ମୁଁ ରୋଜା ରଖେ, କିନ୍ତୁ ସବୁ 30ଟା ରୋଜା ମୁଁ ରଖିପାରେନା। ଆଉ ସମ୍ଭବ ବି ନୁହେଁ ସ୍ତ୍ରୀ ଲୋକମାନଙ୍କ ପାଇଁ 30ଟା ରୋଜା ରଖିବା, କାରଣ ତାଙ୍କର ମାସରେ 7-8 ଦିନ ତ ଏମିତି ଗ୍ୟାପ୍ ହେଇଯାଏ, ଗ୍ୟାପ୍ ରହିବାକୁ ପଡ଼ିବ। ସୋ ବହୁତ ଲୋକ ଅଛନ୍ତି ଯେଉଁମାନେ ରହୁଛନ୍ତି 30ଟା ରୋଜା, ଯେଉଁମାନେ ରହୁଛନ୍ତି, ସେ ମାନେ ପୁରୁଷମାନେ ମଧ୍ୟ ରହୁଛନ୍ତି, ତାଙ୍କୁ ମାନେ ହ୍ୟାଟ୍ସ ଅଫ୍ ଟୁ ଦେମ୍। ମତଲବ ମୁଁ କ'ଣ କହିବି, ମାନେ ମୁଁ ଯେତେ ବି କହିବି ତାଙ୍କ ପାଇଁ ତ କମ୍। ସେ ୱିଦାଉଟ୍ ପାଣି, ହଁ, ମୁଁ ତ ମୋତେ ଭୋକ ଲାଗୁନି, ବଟ୍ ମୋତେ ପ୍ୟାସ୍ ଲାଗୁଛି, ମାନେ ଶୋଷ ଲାଗୁଛି ମୋତେ ପ୍ରବଳ, ବଟ୍ ମୁଁ ରହିଛି। ବଟ୍ ମୋ ଦ୍ୱାରା ମାନେ ମୋ ମୁଣ୍ଡ ପ୍ରବଳ ବିନ୍ଧିଲାଣି। ଗରମ ଯେଉଁ ପ୍ରକାରର ହେଉଛି, ମୁଣ୍ଡ ବିନ୍ଧିଲାଣି। ମୁଁ ଯାଉଛି ଏବେ ଗାଧେଇବି ଆଉ ଥରେ। ହେଲା, ମୁଁ ତାର ପିଲାକୁ ସମ୍ଭାଳିବା, ଘର କାମ କରିବା, ଦେନ୍ ରୋଜା ରହିବା ପସିବଲ୍ ନୁହଁ। ମାନେ ଅବଭିୟସଲି ପସିବଲ୍, ବଟ୍ ତୁମେ କରିପାରିଲେ ହେଲା। ବଟ୍ ମୁଁ ସବୁ ବର୍ଷ, କାରଣ ମୋ ଶାଶୁ କହନ୍ତି ଗୋଟେ ରୋଜା ରଖିବା କଥା ନୁହେଁ, କାରଣ ଗୋଟେ ରୋଜା କେବେ ବି, 30ଟା ରୋଜା ଭିତରେ ଆଟଲିଷ୍ଟ ତୁମେ 2ଟା ରୋଜା ରଖ, 4ଟା ରଖ, 6ଟା ରଖ, 8ଟା ରଖ, 10ଟା ରଖ, ବଟ୍ ଗୋଟେ, 3ଟା, 5ଟା, 9ଟା ଏମିତି ରଖିବା କଥା ନୁହଁ। ସେଥିପାଇଁ ଆଜି ଗୋଟେ ରୋଜା ରଖିଛି, ମୁଁ ରଖିବିନି। କାଲି ଆଉ ଗୋଟେ ରୋଜା ରଖିବି, ନହେଲେ ଦେଖିବି ମଝିରେ ଆଉ ଗୋଟେ ରୋଜା ରଖିବି, 2ଟା ରୋଜା ରଖିବି, ଦେନ୍ ଆଉ ରୋଜା ମୁଁ ରଖିପାରିବିନି, କାରଣ ମୁଁ ରହିପାରେ ନା, ମୁଁ ଉପାସ ରହିପାରେନି। ଆଉ ତାପରେ ପାଣି ମୋ ପେଲ୍ ଷ୍ଟାର୍ଟ, ମାନେ ମୋର ଷ୍ଟାର୍ଟିଂରୁ ହିଁ ମୋର ଏନର୍ଜି କମ୍ ଥାଏ, ମୋର ଏନର୍ଜି ବହୁତ କମ୍ ହେଇଯିବ। ତ ମୁଁ ରଖିବାର ତ ମୋତେ ପସିବଲ୍ ନୁହଁ, ସମ୍ଭବ ନୁହଁ, ତ ମୁଁ ରଖିବିନି। ସ୍ୱାମୀ ତ ଗଲେ ବାହାରକୁ, ଗାଡ଼ି ଆମର ଯେଉଁ ବନେଇବା ପାଇଁ ଯାଇଥିଲା, ଗାଡ଼ି ଆଣିବା ପାଇଁ ଯାଇଛନ୍ତି। ସନ୍ଧ୍ୟାବେଳେ ସୁଦ୍ଧା ସିଏ ବି ରିଟର୍ନ ହେବେ। 3:30 ହେଲାଣି, ଆଉ 2-3 ଘଣ୍ଟା ତାପରେ ରୋଜା ଖୋଲା ହେବ। ବାସ୍, ମୁଁ ଖାଲି ରୋଜା ଖୋଲାଲେ ମୁଁ ଖାଲି ପାଣି ପିଏ, ଖାଲି ପାଣି ପିଏ। ପିଲାମାନେ 2 ଜଣ ଯାକ ଭିତରେ ପଶି ଗାଧଉଛନ୍ତି, ବାଥରୁମ୍ ପଶି ଗାଧଉଛନ୍ତି। ମୁଁ ତାଙ୍କ ପାଖକୁ ଯାଉନି, ମୋ ମୁଣ୍ଡ ବିନ୍ଧୁଛି, ମୁଁ ବସିକି ରହିଛି। ସେମାନେ ଆସନ୍ତୁ, ତାଙ୍କୁ ଖାଇବାକୁ ଦେବି, ତାପରେ ଦେଖିବା କ'ଣ କାମଟେ ମୁଁ ଅଛି, ଟିକେ ଅଳ୍ପ ବହୁତ କରିଦେବା, ତାପରେ ଯାଇକି ଯେଉଁ କଥା। କିନ୍ତୁ ରୋଜା ମୁଁ 2ଟା ରୋଜା ଛଡ଼ା ବେଶୀ ରୋଜା ରଖିପାରିବିନି, କାରଣ ମୋ ଦ୍ୱାରା ହେଇପାରିବନି। ଆପଣମାନେ ଦେଖିବେ ସନ୍ଧ୍ୟାବେଳକୁ ମୁଁ କେମିତି କ'ଣ ଇଫତାରି କରିବି। ଘରେ କିଛି ବନେଇବି, କିଛି ହଜବେଣ୍ଡ ନେଇକି ଆସିବେ ବାହାରୁ, ଫ୍ରୁଟ୍ସ ବଗେରା ଘରୁ ବାହାରୁ ନେଇକି ଆସିବେ, ଆଉ କିଛି ଯେଉଁ ପକୋଡ଼ି ଫକୋଡ଼ି ସବୁ ଘରେ ମୁଁ ବନେଇବି। କେତେଟା ମୁଁ ପିଲାଙ୍କୁ ମୁଁ ଷ୍ଟାର୍ଟିଂ ସକାଳୁ ଉପାସ, କିନ୍ତୁ ସନ୍ଧ୍ୟାବେଳକୁ ମୁଁ ପକୋଡ଼ି ବି ବନେଇ ପାରିବିନି 10 ପ୍ରକାରର। ଗୋଟେ ପ୍ରକାର ପିଆଜି ଫିଆଜି ବନେଇକି ରଖିଦେବି, ସଇଲା। ଭାବିଥିଲି କିଛି ପକୋଡ଼ି ଫକୋଡ଼ି ସବୁ ଛାଣିବି ବୋଲି ଇଫତାରି କରିବା ପାଇଁ, କିନ୍ତୁ ହେଇପାରିଲାନି। ଟୋଟାଲି ସାହସ ହିଁ ହେଲାନି। ମାନେ ଦିନ ସାରା ବିନା ପାଣିରେ ରହିବା ବହୁତ କଷ୍ଟ ୟାର। ମୁଁ ଟୋଟାଲି କରିପାରିଲିନି। ମୁଁ ବହୁତ ଟ୍ରାଏ କଲି କି କରିବା ପାଇଁ, କିନ୍ତୁ ମୋ ସାହସ ହେଲାନି। ସେମିତି ଶୋଇକି ରହିଲି, ମୁଁ ଟୋଟାଲି କରିପାରିଲିନି। ତ ହଜବେଣ୍ଡ କହିଲେ, ମୁଁ ଯାହା ବି ପକୋଡ଼ି ଫକୋଡ଼ି କି ସିଙ୍ଗଡ଼ା ଫିଙ୍ଗଡ଼ା ମୁଁ କିଣି ଆଣିବି, ଆଉ ଫ୍ରୁଟ୍ସ ବଗେରା ତୁମେ କିଣି ଆଣିକି ସଜେଇ ସାଜିକି ରଖ। ସ୍ୱାମୀ ଯାଇଥିଲେ ବାହାରକୁ, ତାଙ୍କ ଆସିବା ପାଇଁ ଅପେକ୍ଷା କରି ରଖିଥିଲା। ମୁଁ ଫ୍ରୁଟ୍ସ ପୁଅକୁ ଟ୍ୟୁସନ୍ ଛାଡ଼ିକି ଆସି ସାରିଲା ପରେ ମୁଁ ସବୁ ଫ୍ରୁଟ୍ସ ବଗେରା କାଟି କୁଟିକି ରଖିଦେଇଥିଲି। 6:44ର, ସନ୍ଧ୍ୟା 6:44ର ଆମର ଇଫତାରି ଟାଇମ୍ ଥିଲା। ତା ପୂର୍ବରୁ 6:30ରେ ମୁଁ ସବୁକିଛି କାଟି କୁଟିକି ରେଡ଼ି କରି ରଖିଥିଲି। ଆଉ ସବୁଠୁ ମେନ୍ ଯେଉଁ ଆମର ହେଉଛି, ସେ ହେଉଛି ଖଜୁରୀ କୋଳି। ଯଦି ଖଜୁରୀ କୋଳିରେ ହିଁ ଆମେ ରୋଜା ଖୋଲନ୍ତି, ଆଉ ଫ୍ରୁଟ୍ସ ଆଉ କିଛି ଭାଜିଆ, ମାନେ ଯେମିତି ପକୋଡ଼ି ଫକୋଡ଼ି, ଏଇ ହିଁ ନିହାତି ଆବଶ୍ୟକ। ଆଉ କିଛି ବି ଆବଶ୍ୟକ ଦରକାର ନାହିଁ କି ଆପଣଙ୍କ ଖାଇବା ପିଇବା। ହଁ, ଆପଣ ଚାହିଁଲେ ଯେକୌଣସି ଜିନିଷ ଖାଇପାରିବେ, ବଟ୍ ଖଜୁରୀ କୋଳି ଆଉ ଫ୍ରୁଟ୍ସ ନିହାତି ଭାବରେ ଆବଶ୍ୟକ। ତ ସେଇଟା ମୁଁ ଲେମ୍ବୁ ପାଣି ବନେଇ ରଖିଥିଲି, କାରଣ ମୁଁ ଖାଇବା ଛଡ଼ା ମୁଁ ବେଶୀ ପିଇବା ପସନ୍ଦ କରେ। ମାନେ ଯେତେବେଳେ ମୁଁ ରୋଜା ଖୋଲେ, ତ ମୁଁ ଲେମ୍ବୁ ପାଣି 2 କଂସା କରି ରଖିଥିଲି। ଗୋଟେ କଂସା ତ ମୁଁ 2 କଂସା ଯାକ ମୁଁ ଏକୁଟିଆ ପିଇ ଦେଇଥିଲି। ପୁଅ ଝିଅ ଟିକେ ପିଇଥିଲେ। ଆଉ ଏପଟେ ପୁଅ ଝିଅ କହୁଥିଲେ, ମୁଁ ପିଇମି। ମାନେ ଆପଣ ରୋଜା ଖୋଲିବା ଟାଇମ୍ ହେଇନି, ତୁମେ ପିଇବ କ'ଣ? ଆଉ ସ୍ୱାମୀ ଆସି ପହଞ୍ଚିଥିଲେ, ପକୋଡ଼ି ନେଇକି ଆସିଥିଲେ ଗୋଟେ ଜରିରେ, ମୋତେ ଆଣିକି ଦେଲେ। ଆଉ ମୁଁ ଲେମ୍ବୁ ପାଣି ବନାଉଥିଲି। ଆଉ ସ୍ୱାମୀ ଆସି ପହଞ୍ଚି ସାରିଲା ପରେ ସ୍ୱାମୀ କହିଲେ, ହଉ, ତୁମେ ରୋଜା ଖୋଲ, ଟାଇମ୍ ହେଇଗଲାଣି। ଆଉ ସତ କଥା, ଟାଇମ୍ ହେଇଯାଇଥିଲା, ମାନେ 10 ମୁଁ 2-3 ମିନିଟ୍ ଲେଟ୍ ହେଇଯାଇଥିଲି। ଆଉ ମୁଁ ଏଇଠି ଖଜୁରୀ କୋଳି ଧରିକି ହାତରେ ଦୁଆ କରୁଥିଲି ଆଉ ବିସ୍ମିଲ୍ଲା କରୁଥିଲି, କାରଣ ରୋଜା ଏଠି ବି ଆମକୁ ନମାଜ ପଢ଼ିବାକୁ ପଡ଼େ। ବଟ୍ ଏଠି ମୁଁ ବିସ୍ମିଲ୍ଲା କରିକି ଖାଲି ରୋଜା ଖୋଲିଲି। ଖଜୁରୀ କୋଳିଟାକୁ ପାଟିରେ ପୁରେଇକି ଖାଲି ରୋଜା ଖୋଲିଲି। ବହୁତ ଭୋକ ଲାଗୁଥିଲା। ମୁଁ ଭାବୁଥିଲି ଖଜୁରୀ କୋଳିଟା କେତେବେଳେ ସରିବ, ମୁଁ ଲେମ୍ବୁ ପାଣି ପୁରେଇବି। ମୋତେ ଭୋକ ବିଲକୁଲ ବି ଲାଗୁନଥିଲା, ମୋତେ ଶୋଷ ଲାଗୁଥିଲା। ମୁଁ ଯେଉଁ ସ୍ପିଡ଼ରେ ମୁଁ ଲେମ୍ବୁ ପାଣି ସବୁ ପିଇଛି, ଆପଣମାନେ ଏବେ ଦେଖିବେ ମୁଁ ଯେଉଁ ସ୍ପିଡ଼ରେ ଲେମ୍ବୁ ପାଣି ପିଇଛି। ଆମ ପୁଅ ଝିଅ ବହୁତ ପେସେନ୍ସର ସାଙ୍ଗରେ ସେ ରଖିଥିଲେ ଫ୍ରୁଟ୍ସ, ମାନେ ତାଙ୍କ ଖାଇବା ସବୁ ତାଙ୍କ ପାଖରେ ରହିସାରିଲା ପରେ ବି ସେ ଖାଇନଥିଲେ, କାରଣ ମୁଁ କହିଲି ଯେତେବେଳେ ଆଲ୍ଲା ଆଲ୍ଲା ହେଇସାରିଲା ପରେ ଖାଇବ, ଏବେ ଖାଇପାରିବନି। ସେ ବହୁତ ମୁସ୍କିଲରେ ଜବରଦସ୍ତିରେ ରହିଥିଲେ। ରୋଜା ଖାଲି ଏମିତି ଉପାସ ରହିଲେ ହେବନି, ୟା ପାଇଁ 5 ଟାଇମ୍ ନମାଜ ପଢ଼ିବା କଥା ଆଉ ବହୁତ ହି ସାଫ ପାକ ରହିବା କଥା, ଯେଉଁଟା ମୁଁ ହେଇପାରେନି। ସେଥିପାଇଁ ମୋତେ ଡର ଲାଗେ କେବେ କେମିତି ମୋ ଦ୍ୱାରା କିଛି ଭୁଲ ହେଇଯିବ। ସେଥିପାଇଁ ମୁଁ କେବେ ଭୁଲ କରିବା ପାଇଁ ଚାହେଁନି ବୋଲି ରୋଜା ରଖିବା ପାଇଁ ଡର ଲାଗେ। ଯେତିକି ଯାହା ମୁଁ ସାହସ କରିକି କରିଥାଏ, ସେଥିପାଇଁ ମୁଁ ବେଶୀ ରୋଜା ରଖିପାରେନି, ଗୋଟେ ଦୁଇଟାରେ ହିଁ ମୁଁ ବାସ୍ କରିଥାଏ। କାରଣ ୟା ପାଇଁ ବହୁତ ନିୟମ କିଛି ମାନିବାକୁ ପଡ଼ିଥାଏ, ଯେମିତି ସୁସୁ ପଟି ସବୁ କିଛି, 10 ଥର ଗାଧାଅ, 10 ଥର ପିଲାମାନଙ୍କ ପାଖକୁ ଯିବ, 10 ଥର କପଡ଼ା ବଦଳି କର, ମୁଣ୍ଡ ଧୋଇ ଗାଧାଅ। ଏସବୁ ମୋତେ ଭଲ ଲାଗେନି ବୋଲି ମୁଁ ରୋଜା ରଖେନି। ଖାଲି ପେଟରେ ଥିଲି ନା, କିଛି ଖାଇନଥିଲି, ତ ସାଙ୍ଗେ ସାଙ୍ଗେ ଖାଇଦେଇକି ଯେତେବେଳେ ମାନେ ଲେମ୍ବୁ ପାଣି ପିଇଦେଲି, ସବୁ ମୁଣ୍ଡକୁ ଚଢ଼ିଗଲା ବୋଧେ। ଏତେ ମୁଣ୍ଡ ଘୁରଉଛି, ମୁଣ୍ଡ ବିନ୍ଧୁଛି ଏତେ ନା, ହୋ କୁହନି। ଦିନ ସାରା ଗୋଟେ ଢୋକ ପାଣି ବି ପିଇ ପାରିବନି ସନ୍ଧ୍ୟା ପର୍ଯ୍ୟନ୍ତ, 7ଟା ପର୍ଯ୍ୟନ୍ତ। ମୋ ମାନେ ମୁଣ୍ଡ କ'ଣ ହେଇଗଲାଣି। ମୁଁ ଯାଉଛି ଏବେ ଟିକେ ରେଷ୍ଟ କରିକି ତାପରେ ଯାଇକି ରୋଷେଇ କରିବି। ସ୍ୱାମୀ କୁଆଡ଼େ ଯାଇଛନ୍ତି, ବାହାରେ ଟିକେ କାମ ଅଛି, ଯାଇଛନ୍ତି। ମୁଁ ସେତେବେଳେ ଟିକେ ସମୟ ରେଷ୍ଟ କରିକି ଉଠିବି, ଦେନ୍ ତାପରେ ଯାଇକି ରୋଷେଇ କରିବି। ରୋଷେଇ କରିସାରିଲା ପରେ ମାର୍କେଟ ଯିବି, କିଛି ପରିବାପତ୍ର ଅଣା ହେବ। ଆଜି ହାଟବାରି, ଶୁକ୍ରବାର ନା, ତ କାଲିକି ରୋଜା ରଖିବାର ମୋର ମାନେ ଇଏ ନାହିଁ। ପୁଣି 2-3 ଦିନ ଗ୍ୟାପ୍ ନେବି, ତାପରେ ଯାଇକି ରୋଜା ରଖିବି, କାରଣ ଆଜି ରଖିକି ପୁଣି ସଡ଼ନ୍ କାଲି ରଖିପାରିବିନି। କାରଣ ମୁଁ ରୋଜା ରହିଲେ କିଛି କାମ ବି କରିପାରୁନି। ସବୁ ଲୁଗାପଟା କିଛି ଧୁଆ ହେଇନି, ଆଜି ରଖାହେଇଛି। ପୁଣି ମୁଁ କାଲି ସବୁ କାମ କରିବି, ଦେନ୍ ତାପରେ 2-3 ଦିନ ଗ୍ୟାପ୍ ନେବି, ପୁଣି ରଖିବି, କାରଣ ସବୁଦିନ ମୋ ଦ୍ୱାରା ହେଇପାରିବନି। ମାର୍କେଟ ବି ଗଲି, ପରିବା ବି ଆଣିଲି, ରଖି ବି ଦେଲି, ଛୁଆଙ୍କୁ ଖୁଆଇ ପିଇକି ଶୁଆଇଦେଲି। ଛୁଆମାନେ ଅଲରେଡ଼ି, ପୁଅ ଝିଅ 2 ଜଣ ଯାକ ଯେଉଁ ଇଫତାରୀ ଟାଇମ୍ରେ ବହୁତ ସାରା ଖାଇ ଦେଇଥିଲେ, ଫ୍ରୁଟ୍ ସବୁ ଖାଇ ଦେଇଥିଲେ ନା, ପେଟ ପୁରା ଫୁଲ୍ ଥିଲା। ମାର୍କେଟ ବି ଗଲେ ସେମାନେ, ସେଠି ବି ଖାଇଲେ ନା, ପାନିପୁରୀ ଫାନିପୁରୀ ସବୁ ଖାଇଲେ, ତାଙ୍କ ପେଟ ପୁରା ଫୁଲ୍ ଥିଲା। ଆସିକି ମୁଁ ତାଙ୍କ ପାଇଁ ଫ୍ରାଏଡ଼୍ ରାଇସ୍ ବନେଇଲି ଅଣ୍ଡା ପକେଇକି, ବଟ୍ ସେମାନେ 2 ଜଣ ଯାକ କେହି ଖାଇଲେନି, ନଷ୍ଟ ହେବ। ମୋ ପେଟ ଫୁଲ୍ ଅଛି ପୁରା, ମୁଁ ବି ଖାଇଲିନି। ଆଉ ସ୍ୱାମୀଙ୍କ ପାଇଁ ଘୁଗୁନି ଆଉ ଭାତ ଅଛି। ମୁଁ ଆଉ କିଛି ରୋଷେଇ କଲିନି, କାରଣ ମୋ ମୁଣ୍ଡ ଏତେ ବିନ୍ଧୁଥିଲା, ମୁଁ କିଛି ରୋଷେଇ କଲିନି। ବାହାରୁ ଯାଇଥିଲି, ସ୍ୱାମୀ ଗୋଟେ ଆଇସ୍କ୍ରିମ୍ ନେଇକି ଆସିଲେ। କହିଲେ, ଯଦି କିଛି ନ ଖାଇବୁ, ଗୋଟେ ଆଇସ୍କ୍ରିମ୍ ଖାଇକି ଶୋଇପଡ଼େ। ମାନେ ମୋ ପେଟ ଫୁଲ୍ ଅଛି, ଯଦି ମୋତେ ଭୋକ ଲାଗିଲା ରାତିରେ ଉଠି ଘୁଗୁନି ଆଉ ଭାତ ଅଛି, ମୁଁ ଖାଇଦେବି। ବଟ୍ ଫିଲହାଲ ମୁଁ ଜାଣିଛି ମୋତେ ଭୋକ ଲାଗିବାର ନାହିଁ। ତ ଏବେ ଗୋଟେ ଆଇସ୍କ୍ରିମ୍ ଖାଉଛି ଆଉ ମୁଁ ଯାଉଛି ଶୋଇବା ପାଇଁ, କାରଣ ମୁଁ ବହୁତ ଥକି ଯାଇଛି। କାଲି ମୁଁ ରୋଜା ରଖିବିନି। ପୁଣି ନେକ୍ସଟ ମୁଁ ଯେବେ ବି ରୋଜା ରଖିବି, ଆପଣମାନଙ୍କ ସହିତ ପୁଣି ଥରେ ସେୟାର କରିବି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଯଦି ଆପଣମାନଙ୍କୁ କିଛି ବି ରଙ୍ଗ ଦେଖାହେବ ଭିଡ଼ିଓରେ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ତାକି ମୁଁ ଟିକେ ଆଗ ନେକ୍ସଟ ଟାଇମ୍ ଆପଣ ତାକୁ ଭଲସେ ଠିକ୍ କରିପାରିବି ବୋଲି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଲାଇକ୍ କର, ସେୟାର କର, କମେଣ୍ଟ କର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। କମେଣ୍ଟ ଜରୁର करके जाना।